କୁଆଡ଼େ ଯିବ ବେଟା?
ଯାତ୍ରା ଦେଖିବା ପାଇଁ।
ଗୁଗୁଲୁ, କୁଆଡ଼େ ଯିବ ତମେ? କୁଆଡ଼େ ଯିବ କହିଦିଅ।
ଯାତ୍ରା।
ଯାତ୍ରା ଦେଖିବା ପାଇଁ।
କୋଉ ଯାତ୍ରା ଦେଖିବ?
କୋଉ ଯାତ୍ରା ଦେଖିବ? ଦାଦିର ଯାତ୍ରା।
ବାହୁଡ଼ା ଯାତ୍ରା।
ତ ଯାତ୍ରା ଆରମ୍ଭ ହେଇସାରିଲାଣି ଫ୍ରେଣ୍ଡସ୍। ଆମର ଘରୁ ବାହାରିଲେ ହିଁ ତ ଯାତ୍ରା, ଆମ ଘର ସାମ୍ନାରେ ହିଁ ଯାତ୍ରା ହେଉଛି।
ଦେଖ ଏପଟେ।
ତ ବାହାରିବା, ଦେଖିବା କେମିତି କେମିତି ହେଉଛି ସବୁ। ତମେ ଯିବ ନା ଯିବନି?
ହଁ, ଆମେ ଘରେ ଥାଇକି ଦେଖିବୁ।
ନା ତମେ ଘରେ ଥାଇକି ଦେଖିବ? ଘରୁ ତ ପୁରା ଯାତ୍ରା ଦେଖାଯାଉଛି, ତ ଏମାନେ ଘରେ ଥାଇକି ଦେଖିଦେବେ। ଆମେ ଗୁଗୁଲିର ମୋର ଯିବୁ ଆଉ ଆପଣମାନଙ୍କୁ ବି ଦେଖାଉଛୁ ଯାତ୍ରା ଅତି ଶୀଘ୍ର।
ଗୁଗୁଲି ବାହାରେ ଦେଖିବେ।
ଗୁଗୁଲି,
ଗୁଗୁଲି ବାହାରୁ ଦେଖିବେ ଯାତ୍ରା।
ମୋତେ କିଏ ଫୋନ୍ କଲାଣି ବୋଧେ, ସେ ପ୍ରୋଗ୍ରାମ ପାଇଁ ଫୋନ୍ କରିଥିବେ। ମୁଁ ଯାଉଛି, ତମେ ଇଏ କର। ତ ଫ୍ରେଣ୍ଡସ୍, ଆମ ଘର ସାମ୍ନାରେ ତ ଯାତ୍ରା ଲାଗିଗଲାଣି, ଚାଲନ୍ତୁ ଦେଖିବା, ଚାଲ।
ତ ଫ୍ରେଣ୍ଡ, କିଲେ କିଲେ ସବୁ
ଗୁଗୁଲି, କ'ଣ ଆଣିଲ? ଏଇଠି ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ।
ଏଇଟା କ'ଣ? ଡକ୍। ଆଉ ଏଇଟା କ'ଣ ଆଣିଛ? ଡକ୍ଟର ସେଟ୍। ଆଉ ଏଇଟା କ'ଣ? Perfume set. Birthday party set ରେ ବେଟା, ଏଇଟା ବର୍ଥଡେ ପାର୍ଟି ସେଟ୍। ଏଇଟା କେକ୍, ନାଇଫ୍, ପ୍ଲେଟ୍। ଦେଖ, ଟେଡି ବିୟର, ଏଇଟା କେକ୍। ଓକେ,
ଏଟାକେ 140 ଟଙ୍କା ବୋଲছে।
ନାଉ ହଁ କି? Now you happy, Googly? Now you happy? Okay. ହେଲା, ତମେ କ'ଣ କ'ଣ ଆଣିଲ କହିଲ? ଏଇଟା କ'ଣ? ହର୍ସ। ଏଥିରେ ବସିବ ତମେ?
ହଁ, ଏଟା ଛୋଟ ହେଇଯାଇଛି।
ଏଟା ଛୋଟ ହେଇଯାଇଛି।
ମୋ ପାଇଁ ଦାଦି କିଣି ଦେଇଛନ୍ତି, କହିଦିଅ।
ମୋ ପାଇଁ।
କ'ଣଟା?
ଏଇ ବେଲୁନ।
ବେଲୁନଟା। ବସିଲ ଟିକେ ଦେଖିବା। ତଳେ ବସିଲ, ତାପରେ ବସିକି ଦେଖିବା।
ବସ, ଆସ।
ଉଠିଲ। ଚଲ ମେରେ ଘୋଡ଼େ ଚଲ, ଚିକ୍ ଚିକ୍ କର ଯା। କ'ଣ?
ହେଲା।
ମିଠା ଦୋକାନ ପୁରା ଲାଗିଛି। କେତେ ଟଙ୍କା ଭାଇ ପିସ୍?
5 ଟଙ୍କା।
5 ଟଙ୍କା ପିସ୍, 5 ଟଙ୍କା।
ସବୁ 5 ଟଙ୍କା।
ସବୁ ସେଇଠୁ ଏଇଠୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏଇଟା ଛେନାପୋଡ଼।
ଏଟା 100 ଗ୍ରାମ 30 ଟଙ୍କା।
100 ଗ୍ରାମ 30 ଟଙ୍କା।
30 ଟଙ୍କା।
ହଉ, ବହୁତ ବଢ଼ିଆ ହେଇଛି ପୋଡ଼ ନା?
ଭଲ ହେଇଛି।
ପୁରାପୁରି ମସ୍ତ ପୋଡ଼। ହେଲେ କିଛି ଫ୍ରି ମିଳୁଛି ନା ନାଇଁ ଯାତ୍ରା ଉପଲକ୍ଷେ?
ମିଳୁଛି, ମିଳୁଛି।
ମିଳୁଛି 100 ଟଙ୍କାରେ 5 ଟଙ୍କା।
ଗୋଟେ ଦୁଇଟା ଏକ୍ସଟ୍ରା।
ହଁ।
5 ଟଙ୍କା। ଜିଲିପି ଦୁଇଟା ଆଉ ମିଠାଇ ଦୁଇଟା ଆଉ।
ତ ଫ୍ରେଣ୍ଡସ୍, ଏଇଠି ଆମର ପ୍ରୋଗ୍ରାମ ହବ ଆଜି।
30, 30।
ଭଜନ ପ୍ରୋଗ୍ରାମ ରାତିରେ। ଆଉ ଏଇଟା ଆମର ମନ୍ଦିର। ବର୍ଷା ତ ଆସିଗଲାଣି, ବର୍ଷା ହବ ବୋଧେ, ସେମିତି ଜଣାପଡ଼ୁଛି।
ଏଇଟା ସେ ଫେସବୁକ୍ ଛାଡ଼ୁଛୁ ତ?
ୟୁଟ୍ୟୁବ। ବହୁତ ଫାଷ୍ଟ ତରିକାରେ ବରା ଛଣା ହଉଛି, ନୁହଁ କି? ହାଇ କରିଦିଅ। ନମସ୍କାର। ରଥଯାତ୍ରା କେମିତି ଭିଡ଼ ଲାଗୁଛି? ଭଲ?
ଭଲ ଭଲ ଭଲ, ବଢ଼ିଆ।
ବର୍ଷା ଆସିଲା ପୁରା ବର୍ଷା ଆସିଲା ରେ।
ଆଉ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଭଜନ ପ୍ରୋଗ୍ରାମ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଟିଦେଲୁ।
ଜଗନ୍ନାଥ 9 ଦିନ ପରେ ଆଜି ତାଙ୍କର ଶ୍ରୀମନ୍ଦିରକୁ। ହ୍ୟାଲୋ ହ୍ୟାଲୋ, ମା ମାନଙ୍କୁ ଅନୁରୋଧ କରୁଛୁ, ହୁଳହୁଳି, ଭାଇମାନଙ୍କୁ ହରିବୋଲ, ହୁଳହୁଳି ହରିବୋଲରେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପ୍ରକମ୍ପିତ ହୋଇ ଉଠୁଛି। ଲକ୍ଷ ଲକ୍ଷ ଭକ୍ତଗଣ, ଲକ୍ଷ ଲକ୍ଷ ଭକ୍ତଗଣ ତାଙ୍କର ଗହଳି ଭିତରେ ଆସିଛନ୍ତି ମହାପ୍ରଭୁ ଜଗନ୍ନାଥ। ମା ଲକ୍ଷ୍ମୀ ଠାକୁରାଣୀ କବାଟ ବନ୍ଦ କରିଦେଇଛନ୍ତି। 9 ଦିନ ପରେ ମହାପ୍ରଭୁ ଜଗନ୍ନାଥ ପୁଣି ତାଙ୍କର ଶ୍ରୀମନ୍ଦିରକୁ ବାହୁଡ଼ି ଆସିଛନ୍ତି। ତାଙ୍କର ଅପାର କରୁଣା ଏବଂ ଗ୍ରାମବାସୀଙ୍କର ଅକୁଣ୍ଠ ବିଶ୍ୱାସ, ମହାବୀର ହନୁମାନଙ୍କ ଠାରେ ବିଶ୍ୱାସ ରଖି ଯାତ୍ରାର ଶୁଭକାମନା କରିଥିଲୁ। ବର୍ଷା ଯେମିତି ତାର ପ୍ରତିବନ୍ଧକ ନ ହୁଏ, ସେଥିପ୍ରତି ସମସ୍ତ ଶ୍ରଦ୍ଧାଳୁ ଏବଂ ସମସ୍ତ ଭକ୍ତଙ୍କର ଆଶୀର୍ବାଦ ଏବଂ ଭରସା ଗୁହାରି ମହାବୀର ହନୁମାନ କର୍ଣ୍ଣପାତ କରିଛନ୍ତି, ଯାହାଦ୍ୱାରା ଇନ୍ଦ୍ର ଦେବତା ମା ଲକ୍ଷ୍ମୀ ଯୋଉ ଗାଳି କରିଛନ୍ତି, ସେଇ ଗାଳି ଶୁଣିବା ପାଇଁ ଆମର ଶ୍ରଦ୍ଧାଳୁମାନଙ୍କର ଭିଡ଼। ତ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଶୃଙ୍ଖଳା ସହିତ ମା ଲକ୍ଷ୍ମୀ ଯୋଉ ଗାଳି କରିଛନ୍ତି ତାଙ୍କୁ ଶ୍ରବଣ କଲେ ଅନେକ ପାପ କଷ୍ଟରୁ ମୁକ୍ତ ମିଳେ ବୋଲି ଆମର ବୟୋଜ୍ୟେଷ୍ଠମାନେ କୁହନ୍ତି। ତେଣୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଶୃଙ୍ଖଳା ସହିତ ମାଙ୍କର ଗାଳି ପଦକ ଶ୍ରବଣ କରନ୍ତୁ ଏବଂ ମହା
ପବିତ୍ର ବାହୁଡ଼ା ଯାତ୍ରା। ଆପଣମାନେ କେତେ କଷ୍ଟ କରି ଜଗନ୍ନାଥଙ୍କୁ ରଥରେ ଟାଣି ଟାଣି ତାଙ୍କ ମନ୍ଦିରରେ ପହଞ୍ଚାଇ ଦେଲେ। ତ ଜଗନ୍ନାଥଙ୍କ ପାଇଁ ସମସ୍ତେ ଜୟଗାନ କରିବା। ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି ଜୟ, ମା ସୁଭଦ୍ରା କି। ଆମେ ଲମ୍ ହେଇ ମୁଣ୍ଡିଆ ମାରିବା। ଜଗନ୍ନାଥଙ୍କୁ ଦେଖିଲେ ଦୁଇ ହାତ ଉପରକୁ ଟେକିଦେବୁ। ସେଇ କଥା ଏଇ ଗୀତରେ ଲେଖା। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି,
କିଏ ହେବ ମା ପରି କିଏ ହେବ? ଆଉ ଏଇ ଗୀତକୁ ନେଇକି ଆସୁଛନ୍ତି ଆମ ଅନୁଷ୍ଠାନର ଦୀପୁ ଭାଇ। ତ ଦୀପୁ ଭାଇଙ୍କୁ ସ୍ୱାଗତ, ସେ ଆସନ୍ତୁ ଏବଂ ତାଙ୍କର ସୁନ୍ଦର ଭଜନ ପରିବେଷଣ।
ସ୍ନେହ ଦବ, ବସୁଧାଠୁ ସବୁ ଥିବ, ଦୁଃଖରେ ଆହା କରିବ, ଧୂଳି ଝାଡ଼ି ଦଉଥିବ, ଲୁହ ଲହୁ ଫୁଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?